ଯୌତୁକ ସକାଶେ ଆମ ଭଉଣୀକି ମାରିକି ଆଣି ମେଡ଼ିକାଲରେ ପକେଇ ଦେଇ ପଳେଇଛନ୍ତି।
ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ପତରାଜପୁର ଗାଁରୁ। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତକଙ୍କ ଶବ ରହିଥିବା ବେଳେ ମହିଳାଙ୍କ ଘର ଲୋକେ ପୋଲିସରେ ଏତଲା ଦେବା ସହ ତଦନ୍ତ ଦାବି କରି ଶବଗୃହ ଆଗରେ ଅନେକ ସମୟ ଧରି ବସି ରହିଥିଲେ। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଝିଅ ଝୁନି ସିଂ ସେହି ଜିଲ୍ଲାର ପତରାଜପୁର ଗାଁର ଗଣେଶ୍ୱର ସାହୁଙ୍କୁ 2016 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବାରମ୍ବାର ତାଙ୍କୁ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଦାବି କରିଆସୁଥିଲେ ଶ୍ୱଶୁର ଘର ଲୋକେ। ଯୌତୁକ ନ ଦେବା ହେତୁ ଶାଶୁଘର ଲୋକେ ହତ୍ୟା କରି ମାହାଙ୍ଗା ମେଡିକାଲରେ ପକାଇ ଦେଇ ପଳାଇ ଯାଇଥିବା ଅଭିଯୋଗ ଆଣିଛନ୍ତି ମୃତା ଝୁନିଙ୍କ ପରିବାର ଲୋକେ।
ସୁନିତା ସିଂ, ସିଏ ମୋ ସାନ ଭଉଣୀ ହେବେ। ଅନୁମାନ କରୁଛୁ ଯେ ତାଙ୍କ ଶାଶୁଘର ଘର ମାରିକି ତାକୁ ଆଣି କାଲି ପକେଇ ଦେଇ ଯାଇଛନ୍ତି ମେଡ଼ିକାଲରେ। ଯାହାକି ଆମେ ଆସିଲା ବେଳକୁ କେହି ବି ତାଙ୍କ ଶାଶୁଘର ଲୋକ କେହି ବି ନାହାନ୍ତି, ଆମକୁ ବି ଛାଡ଼ୁନାହାନ୍ତି ଯେ ତାଙ୍କୁ ଟିକେ ଦେଖା କରିବାକୁ। କାଲିଠୁ ଆମେ ଆସିକି 12ଟା ବେଳୁ ଆସିକି ଏତେବେଳେ ହେଲାଣି, ଆମେ ଆମ ଭଉଣୀମାନଙ୍କୁ ଦେଖିପାରୁନୁ ଟିକେ। ଏତେ ଭଉଣୀ, ମା, କାକି ସମସ୍ତେ ଅଛନ୍ତି, କେହି ଟିକେ ଆମେ ନିଜ ଭଉଣୀଟାକୁ ଆମେ ଦେଖିପାରୁନୁ। ତାଙ୍କ ଶାଶୁଘର କେହି ବି ନାହାନ୍ତି। ଗୋଟେ ଅନୁମାନ କରୁଛୁ ଆମେ ଯୌତୁକ ସକାଶେ ଆମ ଭଉଣୀକି ମାରିକି ଆଣି ମେଡ଼ିକାଲରେ ପକେଇ ଦେଇ ପଳେଇଛନ୍ତି। ଯିଏ ବାହାର କରେ ସିଏ ବି ନାହାନ୍ତି, ସିଏ କେହି ବି ତାଙ୍କ ଶ୍ୱଶୁର ଘର କେହି ବି ଲୋକ ନାହାନ୍ତି। ଦାବି କ'ଣ କରୁଛୁ ଆମେ? ଦାବି କରୁଛୁ ଆମକୁ ନ୍ୟାୟ ଦିଅ। ଆମ ଭଉଣୀକି ଆଣି ଯେମିତି ମାରିକି ଦେଇଛୁ, ମାରିକି ପକେଇ ଦେଇଛନ୍ତି, ଆମକୁ ନ୍ୟାୟ ଦିଅ। ଯୌତୁକ ମାଗୁଥିବେ 2 ଲକ୍ଷ ଟଙ୍କା, ସୁନା 5 ଲକ୍ଷ, 5 ଭରିର ସୁନା ମାଗୁଛନ୍ତି। ଏବେ ଆମେ ଚାହୁଁଛୁ ନ୍ୟାୟ ଦିଅ ଆମକୁ। ଆମ ଭଉଣୀକି ଯେଉଁ ଆଣିକି ମାରିକି ପକେଇ ଦେଇଗଲେ ତାଙ୍କୁ ଶାସ୍ତି ମିଳିବ। ତାଙ୍କ ଶ୍ୱଶୁର ଘର ଲୋକ, ତା ସ୍ୱାମୀ, ତା ଶାଶୁ, ଶ୍ୱଶୁର, ଦିଅରମାନେ। ପିଲା ଗୋଟେ ପୁଅ ଅଛି, 5 ବର୍ଷର ପୁଅଟେ, ସିଏ ଏବେ ହିଁ ମା ଛୁଆଣ୍ଡ ହେଇଗଲା ନା ନାହିଁ?
କେଶବ ଚନ୍ଦ୍ର ସିଂ, ସେ ଆମ ଭଉଣୀ ହେବେ। କାଲି ତ ଫୋନ୍ ଆସ କଲେ ତାଙ୍କ ଭାଇ, କହିଲେ ଯେ ଭଉଣୀ ଦେହ ସିରିୟସ୍, ଆପଣ ମାହାଙ୍ଗା ହସ୍ପିଟାଲ ମେଡ଼ିକାଲ ଆସିକି ଦେଖା କରନ୍ତୁ, ଭଉଣୀ ଖୋଜୁଛି ଆପଣଙ୍କୁ। ମୁଁ ଆଜ୍ଞା ବାହାରେ ଥିଲି, ଗାଡ଼ି ଚଲାଉଥିଲି। ଆମ ଘର ଲୋକ, ମୋ ମିସେସ୍, ମୋ ମା ଆସି ପହଞ୍ଚିଲେ ଆଜ୍ଞା 2ଟା ବେଳେ। 2ଟା ବେଳୁ ଆଜ୍ଞା ଏପର୍ଯ୍ୟନ୍ତ ଆମ ଭଉଣୀକି ଦେଖିପାରିଲୁ ନାହିଁ। ଭଉଣୀ ଡେଟ୍, ଭଉଣୀ ତ ମୁଣ୍ଡେ ଦେଖିନାହାନ୍ତି, ଶୁଣିଛୁ ଡେଟ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ମେଡ଼ିକାଲରେ ଭଉଣୀ ମୁହଁ ନିର୍ଯାତନା, ଭଉଣୀ ବାଡ଼େଇ ମାରିଦେଇଛନ୍ତି ଆଜ୍ଞା, ମୁଁ ଏଇଆ କହିବି।
ଏପଟେ ବାଲିଚନ୍ଦ୍ରପୁର ପୋଲିସ ମାହାଙ୍ଗା ମେଡିକାଲ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।